ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ଅଗଷ୍ଟ 2026। ଚାଲନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ଆମ ସାଥୀ ଚାଟବଟରେ ମିଳିବ 16ଟି ରେଭେନ୍ୟୁ ସେବା, ଘରେ ବସି ପାଇପାରିବେ ସୂଚନା। ସେପଟେ ଓଡ଼ିଶାବାସୀଙ୍କ ପାଇଁ ଡିଜିଟାଲ ସେବା କ୍ଷେତ୍ରରେ ଆସିଛି ନୂଆ ସୁବିଧା। ରେଭେନ୍ୟୁ ବିଭାଗର 16ଟି ସେବା ସମ୍ପର୍କିତ ସୂଚନା ଏବେ ଆମ ସାଥୀ ଚାଟବଟ ମାଧ୍ୟମରେ ପାଇପାରିବେ ଲୋକେ। ହ୍ୱାଟ୍ସଅପ୍ ଭଳି ସହଜ ମାଧ୍ୟମରେ ସୂଚନା ମିଳିବାରୁ ରେଭେନ୍ୟୁ ଅଫିସକୁ ବାରମ୍ବାର ଯିବାର ଆବଶ୍ୟକତା କମିପାରେ। ପରବର୍ତ୍ତୀ ଖବର, ଭାରତ ସିଙ୍ଗାପୁର ମଧ୍ୟରେ ବଡ଼ ଆଲୋଚନା, ନିବେଶ ଓ ଟେକ୍ନୋଲୋଜି ଉପରେ ହେବ ଚର୍ଚ୍ଚା। ସେପଟେ ଭାରତ ଓ ସିଙ୍ଗାପୁର ମଧ୍ୟରେ ଆଜି ଚତୁର୍ଥ ମନ୍ତ୍ରୀସ୍ତରୀୟ ରାଉଣ୍ଡ ଟେବୁଲ ବୈଠକ ହେଉଛି। ଦୁଇ ଦେଶ ମଧ୍ୟରେ ନିବେଶ, ଡିଜିଟାଲ ଟେକ୍ନୋଲୋଜି, ଦକ୍ଷତା ବିକାଶ ଓ ଅର୍ଥନୈତିକ ସହଯୋଗ ବଢ଼ାଇବା ନେଇ ଆଲୋଚନା ହେବ। ଭାରତରେ ନୂଆ ନିବେଶ ଓ ରୋଜଗାର ସୃଷ୍ଟି ପାଇଁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂକମ୍ପ ନେଇ ନୂଆ ଚିନ୍ତା, ଆଇଆଇଟି ଅଧ୍ୟୟନରେ ସାମ୍ନାକୁ ଆସିଲା ବଡ଼ ଖବର। ସେପଟେ ବଙ୍ଗୋପସାଗରର ଅଞ୍ଚଳର ଭୂକମ୍ପୀୟ ଗତିବିଧିକୁ ନେଇ ଆଇଆଇଟି ଖଡ଼ଗପୁରର ଏକ ଅଧ୍ୟୟନ ଚର୍ଚ୍ଚାକୁ ଆସିଛି। ଭବିଷ୍ୟତରେ ଏହି ଅଞ୍ଚଳରେ ଭୂକମ୍ପୀୟ ବିପଦ ନେଇ ଅଧ୍ୟୟନରେ ଚିନ୍ତା ପ୍ରକାଶ କରାଯାଇଛି। ତେବେ ଏହାକୁ ତୁରନ୍ତ ଭୂକମ୍ପ ଆସିବାର ପୂର୍ବାନୁମାନ ବୋଲି ଧରିବା ଠିକ୍ ନୁହେଁ। ଉପକୂଳ ଅଞ୍ଚଳରେ ବିପଦ ପ୍ରସ୍ତୁତି ଉପରେ ଗୁରୁତ୍ୱ ରହିଛି। ପରବର୍ତ୍ତୀ ଖବର, ଛତ୍ରପୁରରେ ବିଦ୍ୟୁତ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ, ଭୂତଳ କେବୁଲରେ ମିଳିବ ନିରବଚ୍ଛିନ୍ନ ସେବା। ସେପଟେ ଗଞ୍ଜାମର ଛତ୍ରପୁରରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଉଛି। ଭୂତଳ କେବୁଲ ମାଧ୍ୟମରେ ଇଲେକ୍ଟୋରେଟ୍, ଏସ୍ପି ଅଫିସ ଓ ସବ୍ ଡିଭିଜନାଲ ହସ୍ପିଟାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବିଦ୍ୟୁତ ଯୋଗାଣ କରାଯାଉଛି। ଏହା ଫଳରେ ଝଡ଼ ବର୍ଷା ସମୟରେ ବିଦ୍ୟୁତ ବିଭ୍ରାଟ କମିବା ସହ ଜରୁରୀ ସେବା ଅଧିକ ସୁରକ୍ଷିତ ହେବ ବୋଲି ଆଶା। ପରବର୍ତ୍ତୀ ଖବର, ଓଡ଼ିଶାର ଭୋଟର ତାଲିକାରେ ଆସିଲା 2.79 ଲକ୍ଷ ନୂଆ ନାମ, ସେପ୍ଟେମ୍ବର 21ରେ ଚୂଡ଼ାନ୍ତ ତାଲିକା। ସେପଟେ ଓଡ଼ିଶାର ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟାରେ 2.79 ଲକ୍ଷ ନୂଆ ନାମ ପଞ୍ଜୀକରଣ ପାଇଁ ଆସିଛି। ଭୋଟର ତାଲିକାକୁ ଯାଞ୍ଚ କରିବା ପରେ ଦାବି ଓ ଆପତ୍ତି ଉପରେ ନିଷ୍ପତ୍ତି ନିଆଯିବ। ସେପ୍ଟେମ୍ବର 17 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇ ସେପ୍ଟେମ୍ବର 21ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଓଡ଼ିଶାରେ ରାଜନୈତିକ ତେଜ, ବିରୋଧୀ ଦଳ ଏକାଠି। ସେପଟେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ନେଇ ଓଡ଼ିଶାର ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଖଣିଜ ସମ୍ପଦ ବିକାଶ ଓ ନିୟନ୍ତ୍ରଣ ସମ୍ପର୍କିତ ପ୍ରସ୍ତାବିତ ପରିବର୍ତ୍ତନକୁ ନେଇ ବିରୋଧୀ ଦଳଗୁଡ଼ିକ ଆପତ୍ତି ଉଠାଇଛନ୍ତି। ବିଲ୍ରେ ରାଷ୍ଟ୍ରପତି ସ୍ୱାକ୍ଷର ନ କରନ୍ତୁ ବୋଲି ଅନୁରୋଧ କରିବା ନେଇ ମଧ୍ୟ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଆଜି ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ, ସାରା ଦେଶରେ ପାଳନ ହେଉଛି ସଦ୍ଭାବନା ଦିବସ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଆଜି ଜନ୍ମବାର୍ଷିକୀ। ଏହି ଅବସରରେ ତାଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଅଗଷ୍ଟ 20କୁ ସଦ୍ଭାବନା ଦିବସ ଭାବେ ପାଳନ କରାଯାଉଛି। ଦେଶର ଏକତା, ଭାଇଚାରା ଓ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବାର ବାର୍ତ୍ତା ଏହି ଦିନ ଦିଆଯାଏ। ପରବର୍ତ୍ତୀ ଖବର, ବିଦେଶରୁ 274 ପଳାତକ ଅପରାଧୀଙ୍କୁ ଭାରତ ଫେରାଇ ଆଣିଛି ସରକାର। ସେପଟେ 2019ରୁ 2026 ମଧ୍ୟରେ 36ଟି ଦେଶରୁ 274 ଜଣ ପଳାତକ ଅପରାଧୀଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ଗୃହ ମନ୍ତ୍ରଣାଳୟ ଅନୁସାରେ ଅପରାଧୀମାନଙ୍କୁ ଚିହ୍ନଟ କରିବା, ତଦନ୍ତ କରିବା ଓ ଦେଶକୁ ଫେରାଇ ଆଣିବାରେ ବିଭିନ୍ନ ଦେଶର ସହଯୋଗ ନିଆଯାଇଛି। ଅପରାଧ ବିରୋଧରେ ଆନ୍ତର୍ଜାତୀୟ ସହଯୋଗକୁ ଏହା ଦର୍ଶାଯାଉଛି। ପରବର୍ତ୍ତୀ ଖବର, ନୋଏଡା ପ୍ରତିବାଦ ମାମଲାକୁ ନେଇ ଚର୍ଚ୍ଚା, ଜେଲରେ ଦୀର୍ଘ ସମୟ ରହିଥିବା ଅଭିଯୋଗ। ସେପଟେ ନୋଏଡାରେ ହୋଇଥିବା ପ୍ରତିବାଦ ସହ ଜଡ଼ିତ କିଛି ମାମଲାକୁ ନେଇ ନୂଆ ରିପୋର୍ଟ ଚର୍ଚ୍ଚାକୁ ଆସିଛି। କେତେକ ଅଭିଯୁକ୍ତ ଜାମିନ ପାଇବା ପୂର୍ବରୁ ଦୀର୍ଘ ସମୟ ଜେଲରେ ରହିଥିବା ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ଦେଶରେ ଜାମିନ ପ୍ରକ୍ରିୟା, ତଦନ୍ତ ଓ ନ୍ୟାୟିକ ବିଳମ୍ବକୁ ନେଇ ଆଲୋଚନା ବଢ଼ାଇଛି। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପରେ ଆଜି ଭାରତର ମହାଲଢ଼େଇ, ଫଳାଫଳ ଉପରେ ସମସ୍ତଙ୍କ ନଜର। ସେପଟେ 2026 ମହିଳା ହକି ବିଶ୍ୱକପରେ ଭାରତୀୟ ଦଳ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛି। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ଭାରତ ପାଇଁ ଭଲ ପ୍ରଦର୍ଶନ ଜରୁରୀ। ଦଳର ଖେଳାଳିମାନେ ଆକ୍ରମଣ ଓ ରକ୍ଷଣ ଭକ୍ଷଣ କ୍ଷେତ୍ରରେ ଭଲ ଖେଳ ଦେଖାଇବାକୁ ପ୍ରସ୍ତୁତ। ଭାରତୀୟ ପ୍ରଶଂସକଙ୍କ ନଜର ଏବେ ମ୍ୟାଚ୍ ଫଳାଫଳ ଉପରେ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କା ଗତି ଉପରେ ନଜର, ଆରବିଆଇ ନୀତି ହେବ ଗୁରୁତ୍ୱପୂର୍ଣ୍ଣ। ସେପଟେ ଆନ୍ତର୍ଜାତୀୟ ବଜାରର ସ୍ଥିରତା ମଧ୍ୟରେ ଭାରତୀୟ ଟଙ୍କାର ମୂଲ୍ୟ ଉପରେ ନିବେଶକଙ୍କ ନଜର ରହିଛି। ଡଲାରର ଗତି, ଅଶୋଧିତ ତେଲର ଦର, ବିଦେଶୀ ନିବେଶ ଓ ଆରବିଆଇର ହସ୍ତକ୍ଷେପ ଟଙ୍କାର ମୂଲ୍ୟକୁ ପ୍ରଭାବିତ କରୁଛି। ଆଗାମୀ ଦିନରେ ବିଶ୍ୱ ବଜାରର ପରିସ୍ଥିତି ଟଙ୍କାର ଗତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, ସେୟାର ବଜାରରେ ଏସ୍ଇବିଆଇର କଡ଼ା ନଜର, ମାର୍କେଟ ମ୍ୟାନିପୁଲେସନ ଅଭିଯୋଗର ତଦନ୍ତ। ସେପଟେ ଭାରତୀୟ ସେୟାର ବଜାରରେ କଥିତ ମାର୍କେଟ ମ୍ୟାନିପୁଲେସନ ଘଟଣାକୁ ନେଇ ଏସ୍ଇବିଆଇ ତଦନ୍ତ ଜାରି ରଖିଛି। ଡେରିଭେଟିଭ୍ସ ଏକ୍ସପାୟରି ସମୟରେ ଅସାମାନ୍ୟ ଅର୍ଡର ଦିଆଯାଇଥିବା ଅଭିଯୋଗକୁ ନେଇ କିଛି ସଂସ୍ଥା ଓ ବ୍ରୋକରଙ୍କ ଭୂମିକାକୁ ଯାଞ୍ଚ କରାଯାଉଛି। ନିବେଶକଙ୍କ ସ୍ୱାର୍ଥ ଓ ବଜାରର ସ୍ୱଚ୍ଛତା ରକ୍ଷା ଉପରେ ନିୟାମକଙ୍କ ଗୁରୁତ୍ୱ ରହିଛି। ପରବର୍ତ୍ତୀ ଖବର, ବିହାରରେ ସୋସିଆଲ ମିଡିଆ ଭିଡିଓ ପାଇଁ ଟଙ୍କା, 1 ଲକ୍ଷ ଭ୍ୟୁରେ ମିଳିବ 10,000। ସେପଟେ ସୋସିଆଲ ମିଡିଆ କ୍ରିଏଟରଙ୍କୁ ନେଇ ବିହାରର ସରକାରଙ୍କ ଏକ ଡିଜିଟାଲ ପ୍ରଚାର ଯୋଜନା ଚର୍ଚ୍ଚାକୁ ଆସିଛି। ରିପୋର୍ଟ ଅନୁସାରେ, ସରକାରୀ ଯୋଜନା ସୂଚନା ଉପରେ ଭିଡିଓ କରି ଅଧିକ ଦର୍ଶକଙ୍କ ପାଖକୁ ପହଞ୍ଚାଇଲେ କ୍ରିଏଟରଙ୍କୁ ପ୍ରୋତ୍ସାହନ ରାଶି ମିଳିପାରେ। 1 ଲକ୍ଷ ଭ୍ୟୁ ପାଇଁ 10,000 ପର୍ଯ୍ୟନ୍ତ ରାଶି ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ପୁନେ କାର୍ଯ୍ୟକ୍ରମକୁ ମିଳିଲା ଅନୁମତି, ରହିଛି 30ଟି ସର୍ତ୍ତ। ସେପଟେ ରାହୁଲ ଗାନ୍ଧୀଙ୍କ ଛାତ୍ରଙ୍କ ଗୁଞ୍ଜ କାର୍ଯ୍ୟକ୍ରମକୁ ପୁନେ ପୋଲିସ ଅନୁମତି ଦେଇଛି। ଅଗଷ୍ଟ 22ରେ ହେବାକୁ ଥିବା କାର୍ଯ୍ୟ ପାଇଁ ପୋଲିସ ପକ୍ଷରୁ ପ୍ରାୟ 30ଟି ସର୍ତ୍ତ ରହିଛି। ଆପତ୍ତିଜନକ ବ୍ୟାନର, ଚିତ୍ର କିମ୍ବା ଧାର୍ମିକ ଭାବନାକୁ ଆଘାତ ଦେଉଥିବା କୌଣସି ସାମଗ୍ରୀ ବ୍ୟବହାର ନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ କେଉଁ ରାଜ୍ୟରେ ସ୍କୁଲ ବନ୍ଦ? ଅଭିଭାବକଙ୍କ ମଧ୍ୟରେ ବଢିଲା ଚିନ୍ତା। ସେପଟେ ଦେଶର ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ସ୍କୁଲ ଛୁଟି ନେଇ ନିଷ୍ପତ୍ତି ହୋଇଛି। କେତେକ ରାଜ୍ୟରେ ସ୍ଥାନୀୟ ପ୍ରଶାସନ ସ୍କୁଲ ବନ୍ଦ ଘୋଷଣା କରିଥିବା ବେଳେ ଅନ୍ୟ ସ୍ଥାନରେ ସ୍ଥିତି ଅନୁସାରେ ନିଷ୍ପତ୍ତି ହେଉଛି। ଛାତ୍ରଛାତ୍ରୀଙ୍କୁ ନିଜ ସ୍କୁଲ ଓ ଜିଲ୍ଲା ପ୍ରଶାସନର ଅଧିକୃତ ସୂଚନା ଦେଖିବାକୁ କୁହାଯାଉଛି। ପରବର୍ତ୍ତୀ ଖବର, ଶ୍ରମ ଆଇନ ଉପରେ ସୁପ୍ରିମକୋର୍ଟର ବଡ଼ ରାୟ, 9 ଜଣିଆ ଖଣ୍ଡପୀଠର 6-3 ନିଷ୍ପତ୍ତି। ସେପଟେ ଶ୍ରମ ଆଇନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 6-3 ମତରେ ରାୟ ଦେଇଛନ୍ତି। ଇଣ୍ଡଷ୍ଟ୍ରିର ପରିଭାଷା ଓ ଶ୍ରମ ଆଇନର ପ୍ରୟୋଗକୁ ନେଇ ଦୀର୍ଘ ଦିନରୁ ଚାଲିଥିବା ଆଇନଗତ ଚର୍ଚ୍ଚାରେ ଏହି ରାୟକୁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ରେଳ ଓ ହାଇୱେ ପ୍ରକଳ୍ପ ପାଇଁ 13,041 କୋଟି ମଞ୍ଜୁର। ସେପଟେ ଦେଶରେ ରେଳ ଓ ସଡ଼କ ଯୋଗାଯୋଗକୁ ଆହୁରି ମଜବୁତ କରିବାକୁ କେନ୍ଦ୍ର ସରକାର ପ୍ରାୟ 13,041 କୋଟିର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପାଞ୍ଚଟି ରାଜ୍ୟରେ ଏହି ରେଳ ଓ ହାଇୱେ ପ୍ରକଳ୍ପ ହେବ। ଓଡ଼ିଶା ସମେତ କିଛି ରାଜ୍ୟରେ ରେଳ ମଲ୍ଟି ଟ୍ରାକିଂ କାମ ହେବାରୁ ଯାତ୍ରୀ ଓ ମାଲ ପରିବହନ ଅଧିକ ସୁବିଧାଜନକ ହେବା ଆଶା। ପରବର୍ତ୍ତୀ ଖବର, ଆଜି ସଦ୍ଭାବନା ଦିବସ, ଦେଶବାସୀଙ୍କୁ ଏକତା ଓ ଭାଇଚାରାର ବାର୍ତ୍ତା। ସେପଟେ ଅଗଷ୍ଟ 20 ତାରିଖକୁ ଦେଶରେ ସଦ୍ଭାବନା ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ଜାତୀୟ ଏକତା, ଭାଇଚାରା, ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ ବାର୍ତ୍ତା ଦିଆଯାଏ। ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ସହ ଏହି ଦିନର ସମ୍ପର୍କ ରହିଛି। ବିଭିନ୍ନ ସଂସ୍ଥା ପକ୍ଷରୁ ଆଜି ସଦ୍ଭାବନା ଶପଥ ଓ ସଚେତନତା କାର୍ଯ୍ୟକ୍ରମ ହୋଇଛି। ପରବର୍ତ୍ତୀ ଖବର, ବଜାରରେ ଅସ୍ଥିରତା ଜାରି, ନିଫ୍ଟି ସେନସେକ୍ସ ଉପରେ ନିବେଶକଙ୍କ ନଜର। ସେପଟେ ଭାରତୀୟ ସେୟାର ବଜାରରେ ଅସ୍ଥିରତା ଜାରି ରହିଛି। ଆନ୍ତର୍ଜାତୀୟ ବଜାର ତେଲ ଦର, ଟଙ୍କାର ମୂଲ୍ୟ ଓ ବିଦେଶୀ ନିବେଶର ଗତି ବଜାରକୁ ପ୍ରଭାବିତ କରୁଛି। ନିଫ୍ଟି ଓ ସେନସେକ୍ସର ଗତି ଉପରେ ନିବେଶକଙ୍କ ନଜର ରହିଛି। ବଜାରର ଅନିଶ୍ଚିତତା ମଧ୍ୟରେ ନିବେଶକଙ୍କୁ ସତର୍କତାର ସହ ନିଷ୍ପତ୍ତି ନେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଯୁବକଙ୍କ ପାଇଁ ବଡ଼ ପଦକ୍ଷେପ। ମନ୍ତ୍ରୀମାନେ ଏଣିକି ବିଶ୍ୱବିଦ୍ୟାଳୟ ଓ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହ କରିବେ ସିଧାସଳଖ ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ମନ୍ତ୍ରୀମାନଙ୍କୁ ଯୁବପିଢ଼ି, ବିଶେଷ କରି ଜେନ୍ ଜେଡ୍ ଓ ଜେନ୍ ଆଲଫା ସହ ସିଧାସଳଖ ଯୋଡ଼ିବାକୁ ନିର୍ଦ୍ଦେଶ ଦେଇଥିବା ରିପୋର୍ଟ ଆସିଛି। ମନ୍ତ୍ରୀମାନେ ବିଶ୍ୱବିଦ୍ୟାଳୟ ଓ ସରକାରୀ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସମସ୍ୟା ଓ ଶିକ୍ଷା ବ୍ୟବସ୍ଥା ବିଷୟରେ ସିଧାସଳଖ ଜାଣିବେ। ମଧ୍ୟାହ୍ନ ଭୋଜନ ଭଳି ସୁବିଧାର ମଧ୍ୟ ସମୀକ୍ଷା କରାଯିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।